ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ଭାରତୀୟ ସେନା ଦିବସ ରୂପରେ ପାଳନ କରାଯାଇଥାଏ। ଦେଶ ପ୍ରତି ଯବାନଙ୍କର ବଳିଦାନ ଓ ସେବାଭାବକୁ ସମ୍ମାନ ଦେବା ପାଇଁ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସମର ସ୍ମାରକଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ। ବଲିଉଡରେ ଅନେକ ଚଳଚ୍ଚିତ୍ର ନିର୍ମିତ ହୋଇଥିଲେ ମଧ୍ୟ ଭାରତୀୟ ଯବାନମାନଙ୍କ ଜୀବନୀ ଉପରେ ନିର୍ମିତ ଚଳଚ୍ଚିତ୍ର ସବୁ ସମୟରେ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଆଜି 74ତମ ଜାତୀୟ ସେନା ଦିବସ ଉପଲକ୍ଷେ ଆସନ୍ତୁ ଜାଣିବା ବଲିଉଡରେ ଭାରତୀୟ ଯବାନଙ୍କ ଉପରେ ଚିତ୍ରଣ କରାଯାଇଥିବା ପାଞ୍ଚଟି ଶ୍ରେଷ୍ଠ ଚଳଚ୍ଚିତ୍ର ବିଷୟରେ। 1964 ମସିହାରେ ରିଲିଜ୍ ହୋଇଥିଲା ଫିଲ୍ମ ହକିକତ। ଚେତନ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର 1962ରେ ହୋଇଥିବା ଭାରତ ଚୀନ ଯୁଦ୍ଧ ଉପରେ ଆଧାରିତ। ହକିକତ ଚଳଚ୍ଚିତ୍ରରେ ଧର୍ମେନ୍ଦ୍ର, ବଲରାଜ ସାହାନୀ, ପ୍ରିୟା ରାଜବଂଶ, ସଞ୍ଜୟ ଖାନ, ବିଜୟ ଆନନ୍ଦ, ଜୟନ୍ତ ଏବଂ ସୁଧୀର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। 1991 ମସିହାରେ ରିଲିଜ୍ ହୋଇଥିଲା ଚଳଚ୍ଚିତ୍ର ପ୍ରହାର। ନାନା ପାଟେକରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ସେନାର ମେଜର ଚରିତ୍ରକୁ ନେଇ ଆଧାରିତ।
इस सरप्राइज मिशन के लिए हमारे पास सिर्फ 2 दिन हैं। मिशन के दौरान हमारे पास खाने पीने की कोई भी चीज नहीं होगी। हमें सर्वाइवल के लिए लिविंग ऑफ the land रहना होगा। वाटर डिसिप्लिन, बिना मेरे हुक्म के कोई भी कमांडो पानी नहीं पिएगा।
ଏଥିରେ ହବିବ ତନିବ, ଡିମ୍ପଲ କପାଡ଼ିଆ, ମାଧୁରୀ ଦୀକ୍ଷିତ ଏବଂ ନାନା ପାଟେକର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। 1997 ମସିହାରେ ରିଲିଜ୍ ହୋଇଥିଲା ଚଳଚ୍ଚିତ୍ର ବର୍ଡର। ଏହି ଚଳଚ୍ଚିତ୍ର 1971ରେ ହୋଇଥିବା ଲୋଙ୍ଗୋୱାଲ ଯୁଦ୍ଧ ଉପରେ ଆଧାରିତ।
मीलों उजाड़ बियाबान रेगिस्तान, जहाँ साला ना चाहते हुए भी इंसान दिन में आधा किलो मिट्टी खा जाता है।
ए, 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 धरती जैसी भी है, है तो हमारी अपनी।
अरे वो तो ठीक है, लेकिन क्या है इस धरती में? पैदा करती है कांटेदार झाड़ियां या फिर बिच्छू?
शायद तुम नहीं जानते, ये धरती शेर भी पैदा करती है।
मिट्टी से पैदा होने वाले शेर मिट्टी के ही होते होंगे।
जी नहीं, दूसरों को मिट्टी में मिलाने वाले शेर।
ଜେପି ଦତ୍ତାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ସନି ଦେଓଲ, ସୁନୀଲ ସେଟ୍ଟୀ, ଜ୍ୟାକି ଶ୍ରଫ, ଅକ୍ଷୟ ଖନ୍ନା ଓ ପୁନୀତ ଇସ୍ସର ପ୍ରମୁଖ ଅଭିନୟ କରିଥିଲେ। 2004 ମସିହାରେ ରିଲିଜ୍ ହୋଇଥିଲା ଚଳଚ୍ଚିତ୍ର ଲକ୍ଷ୍ୟ। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧ ଉପରେ ଏହା ଏକ କାଳ୍ପନିକ ଚଳଚ୍ଚିତ୍ର। ଫରହାନ ଅଖ୍ତର ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ରିତିକ ରୋଶନ ଓ ପ୍ରୀତି ଜିଣ୍ଟା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 2021 ମସିହାରେ ରିଲିଜ୍ ହୋଇଥିଲା ଚଳଚ୍ଚିତ୍ର ଶେରଶାହ। ଏହି ଚଳଚ୍ଚିତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ପରମବୀର ଚକ୍ର ବିଜେତା ବିକ୍ରମ ବତ୍ରାଙ୍କ ଜୀବନୀ ଉପରେ ଆଧାରିତ। ବିଷ୍ଣୁବର୍ଦ୍ଧନଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଦିଶା ନ୍ୟୁଜ୍ ତରଫରୁ ଭାରତୀୟ ସେନା ଦିବସରେ ଶହୀଦ ଯବାନମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।